ଦେଖ ସଖୀ। ତେବେ ଚାଲ ମାଳତୀ, ଆମେ ସେପଟୁ ଫୁଲ ତୋଳିବା। ମାଳତୀ, ମାଳତୀ, ଦେଖିଲ ଦେଖିଲ, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ମାଳତୀ। ତେବେ ଚାଲ ଆମେ ବାବାଙ୍କୁ ଡାକିବା। ବାବା, ବାବା।
ଆରେ, କଣ ହେଲା ପିଲାମାନେ?
ବାବା, ବାବା, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇଁ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ, କେ ତୋର ମାତା? କେ ବଣ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟନ୍ତି ତୋର ରେ, ସ୍ୱାମୀ କେ ଅଟନ୍ତି ତୋର। ଦୁଃଖିନୀ ପରାୟ ବ୍ୟାକୁଳରେ କାନ୍ଦୁ ପ୍ରଳୟ ନିପରିର ରେ, ପ୍ରଳୟ ବ୍ୟାଘ୍ର ସିଂହ ଭାଲୁ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି କୌତୁକେ ଆହ୍ଲାଦ ଭରେ, ତୋ ଦୁଃଖେ ମୁଁ ଗୁଣି ଗାନରେ,
ତୋ ଦୁଃଖେ ମୁଁ ଗୁଣି ଗାନା।
ପରିଚୟ କୁହ।
ଶୁଣିବେ ମୋ ପରିଚୟ? ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
କୁହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ।
କୁହରେ ମା।
ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ମୁନିବର। ବିବାହ ଯୋଗ କଲେ ମୋର ପିଅର। ବିବାହ ଯୋଗ କଲେ ମୋର ପିଅର। ଅଯୋଧ୍ୟା ରାଜାଙ୍କର ଶ୍ରେଷ୍ଠ କୁମର, ହେ ମୁନିବର।
ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ତ ବିଶ୍ୱ ବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତ ବୋଲି ପରିଣତ କରିବେ। ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖେ ମା। ହଁ, ମୁଁ ଟିକେ ଚିନ୍ତା କରି।
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं। ପାଣौ ମହାସାୟକଚାରୁଚାପं, ପାଣौ ମହାସାୟକଚାରୁଚାପं, ନମାମି ରାମ ରଘୁବଂଶନାଥम्।
ଓ, ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମରେ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ।
ଭେଦ ନ ବିଚାର। ଚାଲ ମାତ ମୋ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ନରେନ୍ଦ୍ର ଭଳି ଶ୍ରୀପଦ୍ମ ପୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।